ହୋଇଣ ମଉନ। ତମ ମୁଖ କିମ୍ବା ଦିଶୁଛି ମଳିନ, କୁହ କୁହରେ, ଦେଖି ମନେ ଲାଗଇ। ଘଟଣା ଘଟି ଅଛି, ମନେ କର ଚିନ୍ତା, ମନେ କର ଚିନ୍ତା। କେଉଁ କଥା ଭାବି ହୃଦୟ ଲାଗେ ବ୍ୟଥା, ଏଥିପାଇଁ ହେ ସମସ୍ତଙ୍କ ମନେ ଚିନ୍ତା। ଅଙ୍ଗଦ ତୁହି କହୁନା କଥା, ଭାଇ କହୁନା କଥା। ଶୁଖିଲା ମୁହଁ ଦେଖି ହୃଦୟ ଲାଗେ ବ୍ୟଥା ହୋ ରାମ, ଭାଇ ମୋ ରାମରେ କହି ସୁନ୍ଦର ଚମଚନ।
କି କହିବେ ଅଗ୍ରଜ, ତୁମରି ନିକଟେ ନ ଯାଇ ଜୀବନ ଯାହା ବଞ୍ଚିଅଛି ମୁହିଁ। ସୀତାଙ୍କ ଖବର ଆଣି ଏ ସାର ସମୁଦ୍ର ଲଙ୍ଘନ କରି ସୀତାଙ୍କ ଖବର ଆଣିବା ପାଇଁ ସାତ ଜଣଙ୍କ ମଧ୍ୟରୁ କେହି ଜଣେ ସମର୍ଥ ହେଲେ ନାହିଁ। ତେଣୁ ମନେ ଲାଗଇ ବ୍ୟଥା। ଏକ ମୁଁ ମଦେ ଯା ପିୟର। ସପ୍ତଦୀପା ପୃଥ୍ୱୀ ବୁଲୁଥିଲେ ନିରନ୍ତର। ସେଇ ତ୍ରିପୁର ବିଜୟ ବାଣୀ ନନ୍ଦନ। ସମୁଦ୍ର ଲଙ୍ଘିବା ପାଇଁ ନଉ ଭାଜନ। ଏକ ମାସ ପାଇଁ କଣ୍ଟ ଦେଇଥିଲେ ତାତ ଭାଇ। ବୋଲେ 60 ଗୁଣତେ ବୋଲେ। କଳନ ବେଦ ଜନ୍ମଭୂମିରେ ସିଞ୍ଜିବି।
ହେ ଅଗ୍ରଜ, କାହାରି ବଳ ନ ପାଇବା ହେତୁ, ସୀତାଙ୍କ ଖବର ଆଣିବା ପାଇଁ କାହାରି ବଳ ନ ପାଇବା ହେତୁ 7 ଜଣଙ୍କ ମଧ୍ୟରୁ କେହି ଜଣେ ସମର୍ଥ, ତେଣୁ ମନେ ଲାଗଇ ବ୍ୟସ୍ତ।
ହେ ଅଙ୍ଗଦ, ଏହି ସାମାନ୍ୟ କଥା ପାଇଁ ସପ୍ତ ବୀର ହୋଇନ ଦୁଃଖିତ। ମୂର୍ଖ ପାୟ ବସିଅଛ ସର୍ବେ, ସେଥିପାଇଁ ନ କର ଚିନ୍ତା। ଫଳମୂଳ ଖାଅ ଆନନ୍ଦରେ। ଜୀବନରେ ବଞ୍ଚି ଅଛି ବାଣୀ ହୋଇଅଛ ଶ୍ରୀରାମଙ୍କ ଦେଶ। ଇଚ୍ଛା କଲେ କ୍ଷଣିକରେ ଭାବିପାରେ ସପତ ବ୍ରହ୍ମାଣ୍ଡ। ଇଚ୍ଛାର ସମୁଦ୍ର ହିଁ ସପ୍ତ ସିନ୍ଧୁ ନେଇଯିବି ଅଳଙ୍କ ମଧ୍ୟ।
ହନୁମାନ,
ହେ ହସ୍ତିମଣି,
ହେ ହନୁମାନ, ସୀତାଙ୍କୁ ଠାବ କରି ଏକ ମାସ ମଧ୍ୟରେ ଖବର ନଦେଲେ ମୁଣ୍ଡକାଟ ହେବ ବୋଲି କହିଥିଲେ ମାତୁଳ ଆପଣ। ଏବେ ଆସି 2 ମାସ ହୋଇଗଲା ଗତ। ବ୍ୟସ୍ତ ହଉଥିବେ ତେଣେ ଶ୍ରୀରାମ ଲକ୍ଷ୍ମଣ। କ୍ରୋଧ ନ କରିନ ସୀତା, ଯାଅ ପ୍ରଭୁ ଶ୍ରୀରାମଙ୍କ କାର୍ଯ୍ୟ କରନି।
ଯାଅ ସପ୍ତ ବୀର ସୁସ୍ଥ କର ଏ ଶରୀର, ଫଳମୂଳ ଖାଅ କରି ସମସ୍ତ ଆନନ୍ଦରେ ଥାଅ ତୁମ୍ଭେ ଫଳମୂଳ ଖାଇ, ଏହି କ୍ଷଣି ଯାଉଛି ମୁଁ ଏ ସମୁଦ୍ରରେ। ଆଦେଶିଲେ ରାଗ ତାକୁ ବାନ୍ଧିବୁ ପୃଥିବୀର ପ୍ରତେ ସେଠି ଥିଲେ ସୀତା ରଖି ନ କରିଣ ନିଶ୍ଚୟ ଆସିବି ମୁଁ। ଏ ଜମ୍ବେ ଲାଗିଲା ଅଙ୍ଗଦ ମୋ ଫେରିବା ଯାଏ ଖୋଜୁଥିବ ତା ଖବର।
କର ଶ୍ରୀରାମଙ୍କ କାର୍ଯ୍ୟ।
ହେ ଦଳ ଅଙ୍ଗଦ, ଗବାୟ ଗଭକ୍ଷ, ଦେଉଛି ବିଦାୟ। ଘେନ ଏହି ପ୍ରଣିପାତ। ହେ ଗୁରୁଜନ, ଗ୍ରହଣ କର ମୋର ଶୁଭ ଆଶୀର୍ବାଦ।
ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ର।